ଭିକାରୀ ଲେଖା।
ହଉ, ଭାବ ବୀରବର୍ଣ୍ଣସ୍ୟ, ମାଗୁଣୀ ବୀରବର୍ଣ୍ଣସ୍ୟ, ଭିକାରୀ ବୀରବର୍ଣ୍ଣସ୍ୟ, ସ୍ଥାନ ଭୋଜନ ଦୟଂ, ସେଇଟା ବୋଲ।
ତ ଫ୍ରେଣ୍ଡସ୍, ଆଜି ପିତୃପୁରୁଷଙ୍କ ପିଣ୍ଡ ପଡ଼ୁଛି। ତ ସେଥିପାଇଁ ନନା ଯେଉଁ ମାନେ ଜେଜେଙ୍କୁ ପଚାରିଲେ ତାଙ୍କ ବାପାଙ୍କ ନାଁ ସବୁ, ତ ସେଥିପାଇଁ ଜେଜେଙ୍କର ତାଙ୍କ ବାପାଙ୍କ କଥା ମନେ ପଡ଼ିଗଲା।
କର୍ମଥାନକେ ସେଠି ଦ୍ୱାରକୁ ସମସ୍ତେ କାୟେନ ବାଚା ମନସେନ୍ଦ୍ରିୟର ବା ବୁଦ୍ଧାତ୍ମନା ଏବଂ ପ୍ରକୃତି ପ୍ରଭବାଦ କରୋମି ଯଦୁଦଂ ସକଳଂ ପରସ୍ମି ନାରାୟଣେବ ସମର୍ପୟାମି। ଭୂମିସ୍ଖଳିତ ପାଦାनं ଭୂମିରେବାବଲମ୍ବନ ତୁମେ ଧାତା ପରାଧାନ ତୁମେବ ସ୍ୱୟଂ ପ୍ରଭୁ। ଘୁଞ୍ଚା ଘୁଞ୍ଚା ଘୁଞ୍ଚା। ଚନ୍ଦନସ୍ୟ ମହତ୍ଵ ଗାଧେଇ ସାରିଛୁ। ଚନ୍ଦନସ୍ୟ ମହତ୍ଵ ପବିତ୍ର ପାପନାଶନ ଆପର। ତମେ ଗାଧେଇଛ ନା ସବୁ? ରୁନା, ତୁ ମୋର କୋଉ ଦିନ ଦେଖିଦେବୁ ଦୁର୍ଗା ପୂଜା ଆଇଲାଣି।
ତ ଏପଟେ ବର୍ତ୍ତମାନ ମାଆଙ୍କର ମଧ୍ୟ ପୂଜା ଚାଲିଛି।
ସାରିକା ଯାଇ କରିଦଉଛୁ ଆଉ। ମୁଁ ଏଇ ନଡ଼ିଆ ତୁଳୁଛି।
ଆଶୀର୍ବାଦ କରୁନୁ, ଆଉ କଣ କରୁଛୁ?
କଣ କରିବ?
ଦୁଃଖକୁ ଲୁଚେଇ ତପସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ, ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା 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 ପରି କିଏ ହବ?
ନନା, ଆଜି କେତେ ଘର ଶ୍ରାଦ୍ଧ?
ଆଜି 14 ବର୍ଷ।
ଗଲା, ଆଜି କୁଇଣ୍ଟାଲ କାନ୍ଦ ଚାଉଳ ନେଇକି ଯିବ ନନା।
ନା, 14 ହର।
ତା ବାପାକୁ ପଚାରିଦେବି।
14 ହର, 14 ତୁ 56 କିଲୋ।
ନନା ପୁରା ହିସାବ। ନନା, କେତେ ଟଙ୍କା ସେଇଠୁ କେତେ ଟଙ୍କା ହେଇଗଲା କୁହନ୍ତୁ? ପୁରା ନନା କାଲକୁଲେଟର ମାରିକି ଘରୁ ବାହାରିବେ। 54 କିଲୋ, ଆଜି ଏତିକି ଟଙ୍କା ଚାଉଳ, ହେନେ ଏତିକି ଟଙ୍କା। ନନା, କେତେ ଟଙ୍କା?
ଆଁ? 100 ଟଙ୍କା ନାଖେ 1400 ସିରା ତ 100 ଟଙ୍କା କମ ଅଛି।
ହଁ।
ତାମାନେ 1400 ଟଙ୍କା ଏପଟେ। ଆଉ ଚାଉଳ ପଇସା?
ଇଏ ହଉଛି ସିଏ କେତେ ହଉଛି? ସିଏ ରେଟ୍ କେତେ ମୁଁ ଜାଣିନି।
ଚାଉଳ ରେଟ୍ କେତେ ଡେଲି ଦଉଛ ଜାଣିନ?
ହେ ନା, ମୁଁ ଯଜମାନ ଚାଉଳ।
35 ଟଙ୍କା ଲେଖା ପା।
ଯଜମାନ ଚାଉଳ ମୁଁ ଖାଏ, ମୁଁ ଧାନ ବିକିବି।
ମୁଁ ଦିନ ନନାଙ୍କର।
ଆଳୁ ହେଇଯିବନି 10 କିଲୋ ଖଣ୍ଡେ।
କଣ କଣ କଣ?
ଆଳୁ 10 କିଲୋ ଆଳୁ।
ସିଏ ତ
କଦଳୀ ନନା, କଦଳୀ ଅଛି ତା ଭିତରେ।
ତମେ ଆଉ ମୁଗ ଡାଲି ତ ଦେଲନି ମତେ। ମୁଁ କାଇଁ ମୁଗ ଡାଲି ଅଧେ କିଲୋ ଲୁଣ କାଇଁ? ହେ ନା, ଥାଉ ଥାଉ, ମୁଁ ସାତ ଦେଲେ ମୁଁ ଖାଇବି।
ସଇଲାଣି।
ମାନେ ମୁଁ ପଚାରୁଛି ଆଉ କଣ କିଛି କହିଲେନି, ମୋର ଆମର ଲକ୍ଷ୍ୟ ନାହିଁ।
ହଉ ଦେ, ଥାଉ। ହଁ, ତମେ ଯୁଗେ ଦେବା ତ ତମେ ଦି ଥର।
ବାସ୍, ନନା ଆପଣ ଲାଗି ଆସିଛି।
ନା ନା, ଆମେ ରଖିମୁନି ସେ ଜିନିଷ।
କାହିଁକି?
ତମ ଲାଗି ଆଇଛି କାହିଁକି ମୁଁ?
ତୁ ଭାବିଲେ କିଲେ ଖଣ୍ଡେ ଆଣିଥିବ ମୋ ଘରେ। ତିନି ଜଣ।
ନା, ଆଜ ଦେଇଦଉଛି, କାଲି ନେଇ ଆସିବ।
ତମେ ମୁଁ ଏଇ ସିରା ସାଇରା ଆଣିବି, ଏଇଟା ଛାଡ଼ିବେନି।
ନଡିଆ ଖାଇବେ ନା ଜେଜେ?
ଖୋଲା ହେଇଥିଲା, ଖୋଲିନି ମୁଁ ଦେଖ।
ନନାକୁ ଜୁହାର, ନନାକୁ ଜୁହାର ହେଇଗଲା।
ରାମଦେବ, ଉକୁଣି କୁଣ୍ଡ କୁଣ୍ଡ ତୋର ଗଲା ଟାଇମ, ପୂଜା ସରିଗଲା।
ତାପରେ ଖାଲି ଗାଳି ମୁଁ କହିଲି ଆଜି ସିରାଦର ତାକୁ ଗାଳି ଦବୁନି। ସିରାଦର ସବୁ ଛୁଆଙ୍କୁ ଗାଳି ଦିଅନ୍ତିନି, ମାରନ୍ତିନି।
ହଁ ନା, ସେଇ ବା ପୂର୍ବ ପୁରୁଷ ଆମର ଜନ୍ମ ହେଇଛି କିଏ କି? ମୋ ମାର ତା ମାର ତା ମା ସେଇ ବା ରାମଦେବ। ଆଉ କିଏ?
ହଁ।
ଆମେ ସବୁ ଯୋଉ ପୂର୍ବରୁ ସବୁ ଜନ୍ମ ହେଇକି ମଲୁଣି, ଆମେ ପୁଣି ଜନ୍ମ ହେଇଛୁ। ପିଣ୍ଡ ପଡୁଛି ଆମ।
ମୁଁ ତ ଚା ପିଉନି, ପିଇଲା ପରେ ଖାଲି ଫେର।
ମୁଁ ସେଇଥିପାଇଁ ଡାକିନି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ରୁନା ଦେଇଙ୍କ ପାଖକୁ, ଆଉ ରୁନା ଦେଇଙ୍କୁ ବର୍ତ୍ତମାନ ପଚାରିବା କଣ କଣ ଆଇଟମ ସବୁ ହଉଛି। ଆଜ୍ଞା।
ରାମଦେବକୁ ଆଗେ ପଚାରୁନୁ।
ରାମଦେବ, ରାମଦେବ ବାବା, ଆଜି କଣ କଣ ସବୁ ଆଇଟମ ହଉଛି ଘରେ?
ଭାତ, ଡାଲି, ଘାଣ୍ଟ, ଖଟା, ପୋଟଳ।
ଆଉ ଏତିକି?
ପାଣି, ଲୁଣ।
ଆଉ ହଳଦୀ?
ଲଙ୍କା, ପତର।
ଦେଇ, କଣ କଣ ଆଇଟମ ହଉଛି ଆପଣ କହିବେ ପୁଣି?
ପନିର, ମସରୁମ,
ହଁ।
ବେସନ ତରକାରୀ।
ପନିର, ଛତୁ।
ଚିକେନ ଖୁଚ ଖୁଚ କଣ?
କିଏ କହୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ପାଖରେ ବର୍ତ୍ତମାନ ଚାଏ ଆଉ ବିସ୍କିଟ୍। ଜେଜେ ଏପଟେ ବସିଛନ୍ତି। ତ ଏପଟେ ବର୍ତ୍ତମାନ ଜେଜେମାଙ୍କର ଚା ପିଇବା ଚାଲିଛି, ଏପଟେ ବୋଉଙ୍କର, ଏପଟେ ରୂପାଙ୍କର। ମାନେ ବର୍ତ୍ତମାନ ଚା ପିଇବା ସମୟ। ଦେଖନ୍ତୁ, ବର୍ତ୍ତମାନ ଜେଜେ ସବୁ ନାତିଙ୍କୁ ଧରିକି ତାଙ୍କର ଖେଳଉଛନ୍ତି।
ଏ କୋସିର ବଢିଆ ହେଲାଣି। ଏ କିଏ ହେଲେ ଧନ ସବୁ? ହାଁ, ଏ କିଏ ସବୁ?
କିଏ ଲୋ ଶୁନୁ?
ସୋନୁ।
ମୁଁ ନେମିନି।
ଏ ହୋ।
ମତେ ଦେଖି
ଭାଉଜଙ୍କ ପାଖକୁ ଦୌଡୁଛି। ଓ ଓ ଓ।
କଣ କଣ ହବ ଏଇନେ?
ରୋଷେଇ କରିମି, ରୋଷେଇ କରିମି ବା।
ଖୁସି ତାର।
ମୁଁ ନେମିନି, ମୁଁ ନେମିନି, ମୁଁ ଯାଉଛି।
ସ୍ମାଇଲ୍ ଆରେ।
ଆଚ୍ଛା।
ବାବାରେ!
ଢେର କାମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ।
ଲାଜ କରୁଛନ୍ତି ଭାଇ। ଚାଲନ୍ତୁ, ଭାଉଜଙ୍କୁ ବର୍ତ୍ତମାନ ପଚାରିବା। ଭାଉଜ, ଏବେ କ'ଣ କ'ଣ ସବୁ ରେଡି ହେଇସାରିଲାଣି ଆଇଟମ୍?
ବୋହୁମା ଆମର ବର୍ତ୍ତମାନ ଆଜି ସକାଳୁ ସକାଳୁ ବୋହୁମା ଲାଗି ଯାଇଛନ୍ତି କାମରେ ଆଜି ପ୍ରବଳ ମାନେ।
ସନ୍ତୁଳା ହଉଛି, ଆଳୁ ସନ୍ତୁଳା ହଉଛି।
ନା, ମୁଁ ଆଉ କେତେ ଟେକି କହିପାରିବି।
ଟେକିତେ କହୁନାହାନ୍ତି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବୋହୁମା ଆମର କେତେ କାମ କରୁଛନ୍ତି ସକାଳୁ ପରୁ। ଦେଖନ୍ତୁ, ଆଳୁ ସେ ଭାଜିଲେଣି। ଏପଟେ ରୁନାଙ୍କୁ ଦେଖନ୍ତୁ, ସେ ସକାଳୁ ପରୁ ସେ ପରିବାଟାରେ ଗାଧଉଛି। ଦେଖନ୍ତୁ, ସେ କୋବି ପାଣିରେ ଗାଧେଇଲା, ତାପରେ ବୋଇତାଳୁ ପାଣି, ତାପରେ ଆଳୁ ପାଣି, ତାପରେ ପୋଟଳ ପାଣିରେ ଗାଧଉଛି। ଶେଷରେ ଏବେ ଅଦା ପାଣିରେ ଗାଧେଇବେ।
ମା, ଏଇଟା କ'ଣ ଖିଚୁଡ଼ି? ମା ଏପଟେ ଆମର ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା, ଭାଇ ବର୍ତ୍ତମାନ ଏପଟେ ବସିଛନ୍ତି, ତାଙ୍କ ସହିତ ବସିଛନ୍ତି ଆମର ଜେଜେ, ଜେଜେମା ଆଉ ମାମୁନି, ମାମୁନି କହୁଛି, ମାଉନ। ସମସ୍ତେ ବର୍ତ୍ତମାନ ବସିକି ଦେଖୁଛନ୍ତି ପୁରୁଣା ବ୍ଲଗ।
କେତେ ବର୍ଷ ତଳ? 3 ବର୍ଷ।
3 ବର୍ଷ ତଳର ବ୍ଲଗ ବର୍ତ୍ତମାନ ଦେଖା ଚାଲିଛି, 3 ଇୟର୍ସ ଏଗୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପରିବା ପାଇଁ ବାହାରିଲୁ। ଆଉ କିଛି ପରିବା ଆଣିବାର ଅଛି, ଝୁଡ଼ଙ୍ଗ, ଛୁଇନାଡ଼ି ଆଉ କ'ଣ କହିଲେ ଶାଗ।
ଆଉ ଏପଟେ ଆମର ନୂଆ ମା କ'ଣ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ନୂଆ ମା, ଏପଟେ କ'ଣ ବସିଛି? ଭାତ?
ଏଇଟା ଆମର ସ୍ପେଶାଲ କିଚେନଟା। ଯଦି ଏପଟରୁ କିଛି ମାନେ ଅର୍ଡର ଦରକାର ଥିବ ଖାଇବା, ଡାଇରେକ୍ଟ ଏଇଠି ମଗେଇଲେ ଏଇଠି ଆସିଯିବ ଏଇଠି।
ଏଇଠି ମଗେଇଲେ ନାଇଁ?
ସାଙ୍ଗେ ସାଙ୍ଗେ ଆମଲେଟ୍ ଦରକାର, ସେଇଠୁ ଡାଇରେକ୍ଟ ବଢ଼ିଆ ହେଇଯିବ। ଚିକେନ ଚିଲି ଦରକାର, ଦେଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟ। 750 ଦେଇଦେବି। ପରିବା ତ ସବୁ ଆସିଯାଇଥିଲା, ବାକି କେତେଟା ଜିନିଷ ଥିଲା କିଣା କିଣି ପାଇଁ, ତ ନେଇକି ଆସିଲୁ। ଆଉ ଭଣଜା ବି ଆସିସାରିଲେଣି ଏପଟେ।
ଆରେ କାହାନ୍ତି? ଓହୋ, ଭଣଜା ଏଇଠି ଅଛନ୍ତି।
ମନକୁ ପାଇଛି ଯେହେତୁ ତାଙ୍କ ମାଇଁ।
ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସିକି ଏଠି ବ୍ଲଗ ଦେଖୁଛନ୍ତି।
ତ ଶାଗ ନାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା। ରୁନା, ବର୍ତ୍ତମାନ କାଟି ଦିଅନ୍ତୁ।
ଭାଉଜ ବର୍ତ୍ତମାନ ଏପଟେ କୋବି କ'ଣ ହଉଛି ଭାଉଜ? ଘାଣ୍ଟ ହବ?
ଆଉ ବିମିଟା ଭାଜି ଦଉଛି ସେଦିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖିଚୁଡ଼ି ଭୋଗ। ତ ବର୍ତ୍ତମାନ ଆମେ ଖାଇବା। ଜେଜେ ଏପଟେ ଖାଇଲେଣି। ଏଇଟା ଆମର ପ୍ରୟାସର ମୋର। ତିନିଟା କାଉ ଗୋଟେ ଗଛରେ ବସିଥିଲେ। ଗୋଟେ ଲୋକ ଗୁଳି ମାରିଲା, ଗୋଟେ ମରିକି ତଳେ ପଡ଼ିଲା। ଆଉ ସେ ଗଛରେ କେତେଟା ରହିଲେ?
ତିନିଟା।
ହୁଁ?
ସେଇ ତିନିଟା।
କେମିତି?
ସେଟା ଗଛ ଉପରେ ପଡ଼ିଲା ନା ଆଉ କୋଉଠି ପଡ଼ିଲା?
ତୁ ଯେତେବେଳେ ଯାହାକୁ ଟେକାଟା ଉପରକୁ ଛାଟୁ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ତଳକୁ ଆସେ ନା ଉପରକୁ ପଳାଏ?
ତଳକୁ ଆସେ, ତଳକୁ ଆସେ। ସେ କଣ ଚାଲି ଚାଲି କଣ କୁଆଡେ ପଳେଇଲା? ସେ ବା ଗଛ ମୂଳରେ ପଡେ ନା କୁଆଡେ ପଡେ?
ହଉ, ଆନ୍ସର କହ ତିନିଟା।
ଗଛ ମୂଳରେ ପଡ଼ିଲା, ମାଟିରେ ପଡ଼ିଲା ନା ଗଛ ଉପରେ ପଡ଼ିଲା?
ଆଉ ଥରେ ଭାଇ ପଚାରନ୍ତୁ।
ଆଉ ଥରେ ପଚାର ସେ କ୍ୱେଶ୍ଚନ।
ତିନିଟା କାଉ ଗୋଟେ ଗଛରେ ବସିଥିଲେ। ମୁଁ ଗୁଳି ମାଇନି। ଗୋଟେ କାଉ ତା ବାଜିଲା ତା ଦେହରେ, କାଉଟା ମରିକି ତଳେ ପଡ଼ିଲା। ଆଉ ଗଛରେ କେତେଟା କାଉ ରହିଲେ?
ଗଛର କେତେଟା କାଉ ରହିଲା? ଆଉ ଗଛର ଦୁଇଟା କାଉ ରହିଲା, କେତେଟା କାଉ ରହିଲା?
ସେ ବା
ଭାଇ, ତାଳି ମାଳି ଟିକେ ମାର ତା ପାଇଁ। କଣ ଏଠି ସେ ଏତେ ବଡ କ୍ୱେଶ୍ଚନ।
ଦିଟା ମରିବା ପାଇଁ ମୋ କତିରୁ ଆଉ ଥରେ ଗୁଳି ଖାଇକି ସେ ରହିଛନ୍ତି ସେଠି।
ଏ ବସିଥିବେ।
ମରିବ ନା, ଆଉ ଦିଟା ରହିବେ ନା ଗଛରେ ଉଡ଼ି ପଳେଇ।
ତାଳି ମାରିଦଉ ପାପା, ଉଡି ଯାଉଛନ୍ତି କାଉ ଗୁଡା।
ଭାଇକି ଏଇଟା ପଚାରୁଥିଲି, ମୋ ରାଜୁ ମନେ ପଡ଼ିଲା।
ଆମର ଭୋଗ ଖାଇବା ସରିଗଲା। ଏପଟେ ବର୍ତ୍ତମାନ ସମସ୍ତେ ବସିଗଲେ, ରୂପାଙ୍କର, ବୋଉଙ୍କର, ଖୁଡ଼ି, ନୂଆ ମା ସମସ୍ତେ ବର୍ତ୍ତମାନ ବସିଗଲେ ଖେଚୁଡ଼ି ଭୋଗ ଖାଇବା ପାଇଁ। ଆଉ ରୁନା କାନ୍ଦି ପକେଇଲେଣି, କାହିଁକି ନା ଯେହେତୁ ଶ୍ରାଦ୍ଧ, ସେ ମାନେ ବଡ଼ା ବଡ଼ିଙ୍କୁ ସବୁ ମନେ ପକେଇ ବର୍ତ୍ତମାନ କାନ୍ଦୁଛନ୍ତି, କାହିଁକିନା ସେଇ ଦେଖିବାର ସୌଭାଗ୍ୟ ସେ ତାଙ୍କୁ ପାଇନାହାନ୍ତି ବୋଲି। ଆଉ ସେ ଭାବୁଛନ୍ତି ଯେ ମୋ ଜେଜେଙ୍କ ଜେଜେଙ୍କ ଜେଜେ ସେ କେମିତି ଦେଖାଯାଉଥିଲେ, ସେ ସେଇଆ ଭାବି ସେ କାନ୍ଦୁଛି। ସେ ଜାଣିନି ଯେ ସେଇ ଜେଜେଙ୍କ ଜେଜେଙ୍କ ଜେଜେ ସେ ହେଉଛି ମୁଁ, ଯାହାକି ସେ ଭାଇ ରୂପରେ ପାଇଛି। ସେଟା ତାହେଲେ ଜାଣିଲା ସେ, ସେଇଥିପାଇଁ ସେ ଆଖିରେ ଆଉ ଏ ଲୁହ ରହିଲାନି, ସେ ଆସିଗଲା।
ତିନିଟା ସିଟି ହେଲାଣି, ବୋଉକୁ ଡାକିଲେ।
ତ ସେଇଥିପାଇଁ ଏ କାନ୍ଦ। ଆଉ କାନ୍ଦିବା କ'ଣ ଦରକାର ଥିଲା? ଯଦି ଗୋଟେ ଭାଉଜ କ'ଣ କହିଦେଲେ, ସେ କଥାକୁ ଧରି କାନ୍ଦିବା କ'ଣ?
କଥା ତ କହିଲୁ ତାକୁ ଟିକେ କାନ୍ଦୁ, ପୁଣି ଭାଉଜ ଏଠି କଥା ଉଠିବା କଣ?
ଭାଉଜ କହିଲେ ଯେ ତମେ କାହିଁ ସେ ପୂର୍ବପୁରୁଷଙ୍କୁ ମନେ ପକାଉଛ, ଆମେ ସବୁ ତ ଅଛୁ। ସେଇ କଥା ଯଦି ଧରିଲୁ, କାନ୍ଦିବାରେ କ'ଣ ଦରକାର ଥିଲା ଏଠି? ହେଲା, ତ ଏଇ ଯେ ଯୋଉ କାନ୍ଦଟା ମାନେ
ଲୁହଟା ପଡ଼ିବ ନା କଣ?
ହଁ, ମୁଁ ବି ସେଇ ଜାଗାକୁ ଗଲେ ମୁଁ ବି କାନ୍ଦି ପକେଇବି। ବି କାନ୍ଦିବା ପାଇଁ ଗୋଟେ ଅଛି ସ୍ୱତନ୍ତ୍ର ଅଲଗା। ତ ଫ୍ରେଣ୍ଡସ୍,
ସୁଟିଂ ହବ, ତମେ କାନ୍ଦିଆ ଶୁଣିଥିବ, ପିଆଜ କାଟିକି।
ଆଉ ଏ ଯୋଉ ଗ୍ଲିସରିନ୍ ଯୋଉ ଲଗାଉଛନ୍ତି କହୁଥିଲେ ପିଆଜ ପ୍ରତି।
ଗ୍ଲିସରିନ୍ ଲଗେଇଲେ ବି ମତେ ଲୁହ ଆସେନି।
ଆକ୍ଚୁଆଲି ଆମେ ନ୍ୟାଚୁରାଲ ଆର୍ଟିଷ୍ଟ ବୋଲି ଆମକୁ ଲୁହ ଆସିଯାଏ ଆପେ ଆପେ। କେତେ ସିନ୍ ପଡ଼ିବ ମାନେ ମୁଁ ତ କାନ୍ଦି ପକେଇବି ଆପେ। ବାସ୍, ଫିଲ୍ ଭିତରକୁ ଗଲେ ଆପେ କାନ୍ଦ ମାଣ୍ଡିବ, କିଛି ଲଗେଇବା ଦରକାର ନାହିଁ।
ନିଶ୍ଚୟ।
ଓକେ।
ସବୁ କହିବୁ ନା ଖାଇମିନି ବୁଲୁ।
ବର୍ତ୍ତମାନ ଭାଉଜ ଆମର ଗାଳି ଶୁଣୁଛନ୍ତି। ଗାଳି ଶୁଣିକି ବର୍ତ୍ତମାନ କାନ୍ଦିଲେଣି ଭାଉଜ। ଭାଉଜ କାନ୍ଦନି ଭାଉଜ।
ରୁଟି ଖଣ୍ଡେ ଖାଇଦେ ନା ଖାଇମିନି, ଆଉ ଟିକେ ଯାଇଥିବନି କହିବ ବୋଉ ଭୋକ ଲାଗିଲାଣି। କହିଲା ଖାଇମିନି ବୋଉ, ଆଉ ଖାଇମିନି, ଅରୁଆ ଖାଇମିନି, ରୁଟି ଖଣ୍ଡେ ଖାଇଦେ। ନା ମୁଁ ରୁଟି ଖାଇମିନି। ମାନେ ଆଉ ଟିକେ ଯାଇଥିବନି କହିବ ଭୋକ ଲାଗିଲାଣି, ଖାଇମିନି।
କଣ କହିଲ ତ ଗୋଟେ ଖାଲି ଖାଇବ ଖାଇବାକୁ ହଉଛି। ବିଶ୍ୱାସ କର, ଆଗରୁ କେମିତି କେମିତି ଶୁକୁରିଟେ ଥିଲା।
ଛୁଆଟା ଖାଇବେନି ନା।
ମୁଁ ପୁରୁଣା ବ୍ଲଗ ଆଜି ବସିକି ଦେଖୁଥିଲି, ଏମିତି ପେଁ ପେଁ ଥିଲା। ଏବେ ହେଲାଣି ଗୋଟେ ଦେଖ, ତାକୁ ଟେକିବା ପାଇଁ ଦି ଜଣ ଲୋକ ଦରକାର।
ଚାଲିପାରିବିନି।
ସତର ପ୍ରତି ଆଗରୁ ଘରର ସାନ ବୋଉ ଭଳିଆ ଦେଖାଯାଉଥିଲା, ଏବେ ବଡ ଭଳିଆ ଦେଖାଯାଉନି।
ବଡ ବଡ ଭଳିଆ ହବନି ନା, ଆଉ କଣ ସାନ ଭଳିଆ ହବ ନା?
ମୁଁ ବଡ ମାନେ ସମସ୍ତଙ୍କୁ ମୋଟା ହେବି, ମଝିଆ ଯିଏ ହବ ତାଠୁ ଟିକେ କମ, ଯେ ସାନ ହବ ସେ ପୁରା ନନଟ ହବ।
ବାପୁ ବାଉନ୍ସଟା ପୁରା ନନଟେ ଆଉ।
ନା ନା, ତୁ କହୁଛୁ କଣ ଖୁଡି ଭଳିଆ ହେଇଥାନ୍ତା ନା? ଖୁଡି ଯେତେବେଳେ ସାନ, ସେ ସମସ୍ତଙ୍କ ଠାରୁ ବଡ।
ଖୁଡି ରୂପା ତାର ଗୋଟେ କ୍ୟାଟାଗୋରୀ। ଖୁଡି, ରୂପା ଆଉ ମା ଜେଜେମା ନା?
ହଁ।
ଗୋଟିଏ ଫର୍ମାଟ। ମାନେ ତିନି ଜଣ ବୋଧେ ଲାଗିବେ କଣ, ସିଏ ମା, ତା ତଳେ ତା ଝିଅ ହଉଛି ଖୁଡି, ଖୁଡିର ହଉଛି ଝିଅ ହଉଛି ରୂପା। ମାନେ ତିନି ଜଣ ଗୋଟେ ଫର୍ମାଟ ତାଙ୍କର।
ମାନେ face cutting ଟା ପୁରା same। ତ ବର୍ତ୍ତମାନ ଏପଟେ ପୁଣି ଚାଲିଛି ଶାଗ କଟାକୁଟି। ଆଉ ଏପଟେ ଅଛନ୍ତି ବାପା ଆମର। ବାପା, ଏଇଟା କଣ ବସିଛି? ଘାଣ୍ଟ। ବାପା ବର୍ତ୍ତମାନ ଏପଟେ ଘାଣ୍ଟ ଆମର ରେଡି କରୁଛନ୍ତି। ଆସୁନ।
ତ ଫ୍ରେଣ୍ଡସ୍, ଏପଟେ ବାପା ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି ଆଉ ଜେଜେ ଜେଜେମା ସମସ୍ତେ ବର୍ତ୍ତମାନ ବସିକି ପୁରା ତାଙ୍କର ଟିଭି ଦେଖା ଚାଲିଛି, ଯାତ୍ରା ଲଗେଇ ଦେଖୁଛନ୍ତି। ଆଉ ପ୍ରୟାସର ମୋର ବର୍ତ୍ତମାନ ବାହାରିଲୁ ଖୁସି ମାଙ୍କୁ ଆଣିବା ପାଇଁ। ଆସିଗଲା ବର୍ତ୍ତମାନ ଖୁସି ମାଙ୍କ ଗାଡ଼ି।
କୁଆଡ଼େ ଗଲେ? ଆରେ।
ଏ ଷଣ୍ଢଟା ଯୋଉ ଠିଆ ହେଇ ତା ପିଠିରେ ବସିକି ଯାଇପାରିବନି।
ଏ ଷଣ୍ଢ ପିଠି। ହଁ।
କିନ୍ତୁ ଏତିକି କିନ୍ତୁ ମନ ଦୁଃଖ ଯେ ଖୁସି ମା ସବୁ ଖାଇକି ଗଲା ପରେ ତମେ ଆଇଲ।
ଖାଇଗଲେଣି।
ବର୍ତ୍ତମାନ ଏପଟେ ଆଉ ଗୋଟେ ମସଲା ରେଡି ହଉଛି। ବାପା, ଏଇଟା କଣ ହଉଛି? ଖଟା। ଆମ୍ବୁଲ ଏପଟେ ଭେଦା ସରିଛି।
ଏବେ ଏବେ ଆସିଲ, ସବୁ ଲୋକ ଖାଇକି ଯାଇସାରିଲେଣି।
ଆଗେ ଠାକୁରଙ୍କୁ ଦିଆହବ, ତାପରେ ସମସ୍ତେ ଦାଣ୍ଡ ବସିକି ଖାଇବେ।
ସମସ୍ତେ ଖାଇକି ଯାଇସାରିଲେଣି।
ହଁ ପା, ମୁଁ ତାକୁ ସେଇ କଥା କେତେ ମୂଳରେ କହୁଛି, ସେ ବୁଝିପାରୁନି କିଛି।
ଆଜି ମୋ ମୁଣ୍ଡଟାକୁ ଖାଇ ଦେଇଥାନ୍ତା ସେ। ହେଇ, ହେଇ, ହେଇ।
ଓ ଲୋ ଖୁସିଆ, ଦେଖନ୍ତୁ ବର୍ତ୍ତମାନ ଆମ ଶାଗ ରେଡି କରୁଛନ୍ତି। ତତେ ପାଠ ପଢତେ ଇଚ୍ଛା ନାହିଁ ବୋଧେ?
ଜାଣିଛି ନା, କେହି ଏତେବେଳେ କହୁନାହାନ୍ତି ତୁ ଉଠ ବୋଲି।
ହଁ, ଆମର ମାମୁନି ଆସିକି ଏବେ ପହଞ୍ଚି ଗଲେ କଲେଜରୁ। ଆଜି କଲେଜରେ କଣ ପାଠ ପଢିଲେ? ଓ ଆ ନା ହର୍ଷେଇ ଦୀର୍ଘଇ?
ବର୍ଷ ଦୀର୍ଘ। ଆରେ, ଏତେ ଆଗକୁ ପଳେଇଲଣି ମାମୁନି। ସେ ବର୍ତ୍ତମାନ କଲେଜରୁ ଆସିକି ବର୍ତ୍ତମାନ ଟିକେ ପାଣି ପିଉଛନ୍ତି।
ମୁଁ ନା ଟିକେ ଦବା ନବା କର, ଆମେ ଟିକେ ଖାଇମୁ, ଟିକେ ଦେ। ବର୍ତ୍ତମାନ ରୋଷେଇ ସରିଗଲା, ବର୍ତ୍ତମାନ ଆମେ ସମସ୍ତେ ବସିବା ଖାଇବା ପାଇଁ। ଆଉ ବାପୁନୁ କୋଉଠି ଥିଲୁ ତ ଆଗେ ତୋର ବାପୁନୁ ପୁରା ସ୍ୱାମୀ ଏଠି ବସିବ ନା?
ହଁ ଭାଇ।
ଏ ହାତ ଦେଖ। ହଁ, ହାତ ଧୋଇକି। ଲୁଣ ଦାୟିତ୍ୱରେ କିଏ?
ଦେଖ ଝିଅ କେମିତି।
ବାह ବାह ବାହ!
ଲୋ ମା, ଆଉ ଟିକେ ଲୁଣ ଦେ ଲୋ, ଆଉ ଟିକେ ଦେ।
ହାଡ଼ କଷିଯିବ।
ହେଁ?
ହାଡ଼ କଷିଯିବ।
ହାଡ଼ କଷିଯିବ। ହଉ ତାହେଲେ ଖାଇବିନି ଆଉ।
ହାଡ଼ ବସିଯିବ।
କେତେ କଥା ଜାଣିଛି, ଜାଣିପାରୁଛ ନା ସିଏ?
ବାବା, ମୁଁ ତ ମୁଁ ଲୁଣ ଦେଲି।
ଏଇ ଫୁଲ କାଟି ରହ, ଫୁଲ ନହେଲେ ଭଲ ଲାଗେନି।
କଣ ଗୋଟେ କହୁଛ?
କମର ବଢି ଯାଉଛି ନା କଣ?
କେତେ ପିଲା ଏଠି ଦବା ନେବାରେ ଅଛନ୍ତି?
ହଁ ବା, ଏକାଥରେ ଏତିକି ଜଣ ଅଛନ୍ତି ଭାଇ। ତ ସମସ୍ତଙ୍କୁ ସେପଟେ ବାଢି ସାରିଲା ପରେ ଆମେ ଯେହେତୁ ଲେଟ୍ରେ ପହଞ୍ଚିଲେ, ଆମ ପାଖରେ ଏବେ ସବୁ ଆଇଟମ୍ ନା ଭାଇ। ମାଉନୁ ଦେଖ, ସେ ପୁରା ସେଇଠି welcome.
ପାଣି କଣ ବୁଢା ଧୋଇ ଛାଡୁଛୁ?
ସେଇ ନାଇଁ ତମକୁ ବା ଦେଖିଦେଲା, ହାତଟା ଫାଷ୍ଟ ଚେକ୍ କଲା ତମର।
ଓହୋ, ତାହେଲେ ତ ପାଣି ଦାୟିତ୍ୱରେ ଅଛି ବୋଲି ହାତଟା ଦେଖିଲା ମୋର।
ହଁ।
ଧୋଇଛି କି ନାହିଁ। ହଉ।
ତ ଦେଖନ୍ତୁ, ଖୁସି ଆମର ବର୍ତ୍ତମାନ ବାଢିଲେନି ଏତିକି ଛୋଟ ମାଳୁ। ଭାଇ, ସେ ଏବେଠୁ ସେ ଟ୍ରେନିଂ ନଉଛି, ଜାଣିପାରୁଛ ନା?
ବହୁତ ଦିନ ଆଗରୁ ପୁରୁଣା ପ୍ଲେୟାର।
ହଁ ଭାଇ।
ତ ବର୍ତ୍ତମାନ ଖୁସିମା ଥକି ଯାଇଛନ୍ତି, ଦେଇ ଦେଇକି ନିଜେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ।
ଶାଗ ଖଟା 10 ଜାଗା ସବୁ କେହି ଖାଇନାହାନ୍ତି, ମୁଁ ଖାଇଛି।
ନାଇଁ, ତମେ ଉପରେ ବସୁଛ। ଓହୋ, ସାଇଡରେ ବସିଛନ୍ତି ବୋଲି ନା? ଆରେ ଲାଜ।
ଆମେ ଯେମିତି ବସିଛୁ, ସେ ସେଠି ବସିଛନ୍ତି।
ତାଙ୍କ ଦି ଜଣ ନା।
ମା ଏଇଠି ବସିଛି ବୋଲି ସାର୍ ପଳେଇଗଲେ।
ହଁ।
କି ଖାଇବା ଖାଉଛ?
ଏତେ ଲୋକ ଖାଇ ପଳେଇଲେ, ଯେତିକି ସମୟ ଲାଗିଲାଣି, ଇଏ ଟୋଟାଲ ଉପରେ ସେତିକି ସମୟ ଖାଇବ।
କି ଲାଜ!
କି ହେଲା?
ଜେଜେ ବସୁନା ଏଇଠି। କଣଟା? ଭାଉଜ, ଭାଉଜ, ଭାଉଜ।